ଓଡ଼ିଶାନେ ଆଏବାର ୪ ଦିନ ତକ କାଳବୈଶାଖୀର ଅସର। ରାଜ୍ୟର ଭିନ୍ ଭିନ୍ ଜାଗାନେ ଝଡ଼ ବର୍ଷା ଜାରି ରହେବା ବୋଲିକିରି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ଆଗତୁରିଆ ଅନୁମାନ କରାଯାଇଛେ। ତାର ଲାଗି ତାତିନୁ ଟିକେ ଉଶାସ ମିଲବା। ଏବାର କାଲି ସକାଳର 8:30 ନୁ ଉତ୍ତର, ପଶ୍ଚିମ ଆରୁ ଦକ୍ଷିଣ ଓଡ଼ିଶାର ୧୨ଟା ଜିଲ୍ଲାକେ ବିଜଲି ଘଡ଼ଘଡ଼ି ସାଙ୍ଗେ ବର୍ଷା ଲାଗି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛେ। କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ମାଲକାନଗିରି ଆର୍ କୋରାପୁଟ ଇ ୫ଟା ଜିଲ୍ଲା ଲାଗି ସତର୍କ ରହିଛେ। ଏଠାନେ ଘଣ୍ଟା ପିଛା 30 ନୁ 40 କିଲୋମିଟର ସ୍ପିଡ୍ନେ ପବନ ବହବାର ସାଙ୍ଗେ ହାଲକା ବର୍ଷା ହେଇପାରେ। ଆଏବାର ୭ ତାରିଖ ତକ ରାଜ୍ୟ ବର୍ଷାର ଆଶ ରହିଛେ। ଗଲା କିଛି ଦିନ ହେବା ରାଜ୍ୟ ଗୁଳୁଗୁଳି ସାଙ୍ଗେ ଜୋର ଖରା ଜାରି ରହିଥିଲା ବେଲକେ ଆଏବାର ୨୪ ଘଣ୍ଟା ଭିତରେ ପାଣିପାଗନେ ପରିବର୍ତ୍ତନ ଆସବା। ବର୍ଷା ଲାଗି ଦିନ ଟେମ୍ପରେଚର 2 ନୁ 3 ଡିଗ୍ରୀ ସେଲସିୟସ କମବାର ଆଶ ରହିଛେ। ଗଲା ୨୪ ଘଣ୍ଟାନେ ଝାରସୁଗୁଡ଼ାନେ ସବୁନୁ ଜହ 41.6 ଡିଗ୍ରୀ ଟେମ୍ପରେଚର ରେକର୍ଡ ହେଇଥିଲା। ସିଆଡ଼େ ୮ଟା ଜିଲ୍ଲାନେ ଟେମ୍ପରେଚର 40 ଡିଗ୍ରୀ ଉପରେ ରହିଥିଲା। ସେନ୍ତା ୬ଟା ଜାଗାନେ ବର୍ଷା ହେଇଥିଲା ବେଲକେ କୋରାପୁଟ ନନ୍ଦପୁର ଠାନେ ସବୁନୁ ଜହ ବର୍ଷା ରେକର୍ଡ ହେଇଛେ। ଯାହା ସୂଚନା ଦେବା ଲାଗି ରବିନାରାୟଣ ସାହୁ, ଅର୍ଗସ ପ୍ରତିନିଧି, ଝାରସୁଗୁଡ଼ାନୁ ଆମର ସାଙ୍ଗେ ଫୋନ୍ ଲାଇନ୍ରେ ଯୋଡ଼ି ହେଇଛନ୍। ରବିନାରାୟଣ, ଯଦି ପୁରା ଓଡ଼ିଶାର ଚିତ୍ର କହମା ପାଣିପାଗ ଖବର ଉପରେ, ତାହେଲେ ଗୁଟେ ଫାଲେ ଯେତେବେଳେ କାଳବୈଶାଖୀ ଲାଗିକିରି ସତର୍କ ସୂଚନା କରାଯାଉଛି, ଆର ଆଡ଼େ ଯଦି ଝାରସୁଗୁଡ଼ା ଟେମ୍ପରେଚର କହମା ଗଲା କାଲି 41 କେ ଛୁଇଁଥିଲା। ଇହାଦେ ଆପଣ ସେଠାନେ କେନ୍ତା ସ୍ଥିତି ଦେଖୁଛନ୍? ଖରା ରହିଛେ କି ଟିକେ ମାନେ ପାଗ ଥି ଟିକେ ପରିବର୍ତ୍ତନ ଦେଖୁଛନ୍? କାଣା ସୂଚନା ରହିଛେ?
ନିଶ୍ଚିତ ଭାବରେ ଇତିଶ୍ରୀ, ଦେଖୁନ୍, ଗଲାକାଲି ଝାରସୁଗୁଡ଼ାରେ 41 ଡିଗ୍ରୀ ଉପରେ ତାପମାତ୍ରା ରହିଥିଲା। କିନ୍ତୁ ଆଜି ଯଦି ଚିତ୍ର ଦେଖମା ବେଲେ ଟିକେ ତାପମାତ୍ରା ଟିକେ ସୁସ୍ଥ ହେଇଛେ ଏବଂ ଟିକେ ବାଦଲିଆ ପାଗ କରିଛେ। ତ କାହିଁ ନା କାହିଁ ଯେନ୍ କାଳବୈଶାଖୀର କଥା କୁହାଯାଉଛେ, ତ ସେଟା ସମ୍ଭାବନା ଯେନ୍ ଆକଳନ କରାଯାଇଛି, ସେଟା ସମ୍ଭାବନା କେ ଆଗାମୀ ସମୟରେ ଜଣା ପଡବା କାଣା ହଉଛେ କହିକିରି। କିନ୍ତୁ ଅନ୍ୟପଟେ ଏଇ ଯେନ୍ ଗ୍ରୀଷ୍ମ ପ୍ରବାହ ଯେନ୍ ଜାରି ରହିଛେ, ସେଥିର୍ଲାଗି ଯେନ୍ ଜିଲ୍ଲା ପ୍ରଶାସନ ପକ୍ଷରୁ ବା ଯେନ୍ ପୌର ପରିଷଦ ଯେନ୍ ଜିଲ୍ଲାର ତିନିଟା ଅଛେ, ତାନୁ ବ୍ୟାପକ ସୁବିଧା ସବୁ କରାଯାଉଛେ। ଯଦି କହିବେ ବେଲେ ଗତକାଲି ୫ଟା ଜଳଛତ୍ର ଉଦ୍ଘାଟନ କରାଯାଇଛି ଆଉ ଇତାର ସାଙ୍ଗେ ପାଖାପାଖି 38ଟା ସ୍ଥାନରେ ପାଣି ପିଇବାର ଲାଗି ବ୍ୟବସ୍ଥା କରାଯିବା ବୋଲିକିରି ଯାହା ସୂଚନା ରହିଛେ। ଅନ୍ୟପଟେ ଯଦି ଦେଖିବେ, ଏଇ ଗ୍ରୀଷ୍ମ ପ୍ରବାହରେ ପ୍ରାଣୀ ସମ୍ପଦ ଯେନ୍ ଗୋରୁ ଗାଈ ମାନେ ରହିଥିସନ୍, ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଇଥିସନ୍। ତ ସେଥିର୍ଲାଗି କାଣା ନା ଯେନ୍ ବ୍ୟବସ୍ଥା କରାଯାଇଛି କି ଯେ ସବୁଠାରେ ପାଣି କୁଣ୍ଡ ରଖାଯିବା ଏବଂ ଯେନ୍ ଗୋରୁ ଗାଈ ମାନେ ଅଛନ୍, ପ୍ରାଣୀ ସମ୍ପଦ ଯେନ୍ ଅଛନ୍, ସେମାନଙ୍କ ଲାଗି ଗୋଟେ ସୁବିଧା ହେଇପାରବା ବୋଲି ଯାହା ବ୍ୟବସ୍ଥା କରାଯାଇଛି। କିନ୍ତୁ ଅନ୍ୟପଟେ ଯେନ୍ ପାଗ ଯେନ୍ ପରିବର୍ତ୍ତନ ହେଇଛେ, କାହିଁ ନା କାହିଁ ଯଦି କହିବେ ବେଲେ ୫-୭ ଦିନ ଲାଗି ଟିକେ ପାଗ ଠିକ ଠାକ ରହିବା ବୋଲି ଯାହା ଅନୁମାନ କରାଯାଉଛି। କାହିଁ ନା କାହିଁ ଯଦି ଦେଖିବେ କି ଗ୍ରୀଷ୍ମ ପ୍ରବାହ ଲାଗି ସାରା ସହରରେ ପାଖାପାଖି ଦିନ ୯ ବାଜିଲା ପରେ ଲୋକ ଘରୁ ନାଇଁ ବାହାରବାର ଏବଂ ଯଦି ଦେଖିବେ ଯେନ୍ ଆନୁଷାଙ୍ଗିକ ଯଦି କାହାରି ଜରୁରୀ କାମ ପଡୁଛେ, ତାହେଲେ ଯେନ୍ ସଚେତନ କରାଯାଇଛି ପ୍ରଶାସନ ଆଡୁ, ସେଇ ହିସାବରେ ସେ ନିୟମ କାନୁନ କେ ମାନିକିରି ଘରୁ ବାହାରୁଛନ୍। ଆଉ ଅନ୍ୟପଟେ ଯଦି ଦେଖିବେ, ତାହେଲେ ଏଇ ଯେନ୍ ଗ୍ରୀଷ୍ମ ପ୍ରବାହ ଯେନ୍ ଜାରି ରହିছে, ସେଥିର୍ଲାଗି ତ ପାଖାପାଖି ଯଦି କହେମା, ଯେନ୍ ସ୍ଥାନୀୟ ଅଞ୍ଚଳବାସୀ ଅଛନ୍, ସେମାନେ ନିଜେ ନିଜର ସତର୍କତା ଅବଲମ୍ବନ କରୁଛନ୍। ଇତିଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ରବିନାରାୟଣ ଆପଣଙ୍କର ସବୁ ସୂଚନା ଲାଗି। ରବିନାରାୟଣ ସାହୁ ଆମ ପ୍ରତିନିଧି ଝାରସୁଗୁଡ଼ାନୁ ଫୋନ୍ ଲାଇନ୍ରେ ଯୋଡ଼ି ହେଇଥିଲେ। ଗଲାକାଲି ଯଦିଓ ଝାରସୁଗୁଡ଼ାର ଟେମ୍ପରେଚର 41 ହେଇଥିଲା, କିନ୍ତୁ ଯେନ୍ ହିସାବେ ପାଣିପାଗ ଟିକେ ପରିବର୍ତ୍ତନ ରହିଛେ, କାଳବୈଶାଖୀର ହାଲକା ଅସର ସେଠାନେ ଦେଖବାର୍ କି ରହିଛେ। ଆର ଆଡ଼େ ଯଦି କହେମା ଖରାଥି କେନ୍ତି କରି ଲୋକେ ସୁବିଧା ଥି ଯିବାର ଆସିବାର କରିପାରିବେ, ହେଥିଲାଗି ଭିନ୍ନ ଭିନ୍ନ ଜାଗାନେ ସବୁ ପ୍ରକାର ବ୍ୟବସ୍ଥା କରବାର ମୂଲ କରିଦେଇଛନ୍।